ମୋଦୀ ଜୀ ଙ୍କ କାର୍ଯ୍ୟକଳାପକୁ ପ୍ରଭାବିତ ହୋଇ ବିଜେପିରେ ଯୋଗ ଦେଲେ 25ରୁ ଉର୍ଦ୍ଧ୍ବ ନବଯୁବକ। ସମ୍ବଲପୁର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିକାଶ ପୁରୁଷ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ଜୀଙ୍କ ରାଷ୍ଟ୍ରଭକ୍ତି, ସୁଶାସନ, ଜନକଲ୍ୟାଣକାରୀ ଯୋଜନାରେ ପ୍ରଭାବିତ ହୋଇ ସମଗ୍ର ଦେଶରେ ଲୋକେ ବିଜେପିରେ ଯୋଡ଼ି ହେଉଛନ୍ତି। ବିଶେଷ କରି ମୋଦୀ ଜୀଙ୍କ ବ୍ୟକ୍ତିତ୍ୱରେ ଯୁବବର୍ଗ ସର୍ବାଧିକ ପ୍ରଭାବିତ ଆକର୍ଷିତ ହୋଇ ବିଜେପି ଦଳରେ ସାମିଲ ହେଉଛନ୍ତି। ଯାହାର ଫଳସ୍ୱରୂପ ଆଜି ବିଜେପି ସଦସ୍ୟତା ଦୃଷ୍ଟିରୁ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ। ଏହି ମର୍ମରେ ଆଜି ସମ୍ବଲପୁର ଜିଲ୍ଲା ଧନକୋଡ଼ା ଜିଲ୍ଲା ପରିଷଦ ଜୋନ୍ 1 ବିଶାଲଖିଣ୍ଡା ପଞ୍ଚାୟତର ଅନେକ ନବଯୁବକ ବିଜେପିରେ ସାମିଲ ହୋଇଛନ୍ତି। ସମ୍ବଲପୁର ଧନୁପାଲି ମହାବୀରପଡ଼ାସ୍ଥିତ ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକଙ୍କ ବାସଭବନ କାର୍ଯ୍ୟାଳୟରେ ଆଜି ଏକ ଯୋଗଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶାସନ ମଣ୍ଡଳ ସଭାପତି ତଥା ଧନକୋଡ଼ା ଜୋନ୍ 1 ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଶାନ୍ତ ବାରିକଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ପ୍ରଧାନ ପରିଚାଳନା କରିଥିଲେ। ଦଳରେ ନୂତନ ଭାବେ ଯୋଗ ଦେଇଥିବା ସମସ୍ତ ଯୁବକମାନଙ୍କୁ ବିଜେପି ରାଜ୍ୟ ଉପସଭାପତି ତଥା ରେଙ୍ଗାଲି ବିଧାୟକ ନାଉରୀ ନାୟକ ଉତ୍ତରୀୟ ଦେଇ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଆଜି ଯୋଗଦାନ କାର୍ଯ୍ୟକ୍ରମରେ ବିଶାଲଖିଣ୍ଡା ଅଞ୍ଚଳର ଯୁବ ନେତା ଲଳିତ ଭୋଇଙ୍କ ନେତୃତ୍ୱରେ 25ରୁ ଉର୍ଦ୍ଧ୍ବ ଯୁବକ ବିଜେପିରେ ଯୋଗଦାନ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ, ପ୍ରାର୍ଥୀ ପ୍ରଶାନ୍ତ ବାରିକ, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ ହୋତା, ବରିଷ୍ଠ ବିଜେପି ନେତା ଦାମୋଦର କର, କ୍ଷତ୍ରିୟ ପ୍ରବକ୍ତା ମାନସ ବକ୍ସି ପ୍ରମୁଖ ଯୋଗ ଦେଇ ଯୁବକମାନଙ୍କ ମାର୍ଗଦର୍ଶନ କରିଥିଲେ। ଆଜି କାର୍ଯ୍ୟକ୍ରମ ମାନଙ୍କରେ ମଧ୍ୟରେ କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଚନ୍ଦ୍ରଶେଖର ପଣ୍ଡା, ସୁଶାସନ ମଣ୍ଡଳ ଶାସନ ମଣ୍ଡଳ ସାଧାରଣ ସମ୍ପାଦକ ସତ୍ୟନାରାୟଣ ପ୍ରଧାନ, ଶିବେନ୍ଦ୍ର ନାୟକ, ମଣ୍ଟୁ ଅଗ୍ରୱାଲ ପ୍ରମୁଖ ସାମିଲ ହୋଇଥିଲେ।
ଅଭିଷେକ ପ୍ରଧାନ।
ଅଭିଷେକ।